ଓଡିଶା ଡ୍ରାଇଭର ମହାସଂଘ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରରୁ ସର୍ବମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ। ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଦ୍ୱିତୀୟ ଥର ମହୁଲପାଲି ବଜାର ପ୍ରାଙ୍ଗଣଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସର୍ବମୋଟ 71 ୟୁନିଟ୍ ରକ୍ତ ବୁର୍ଲା ରକ୍ତଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ବିଗତ ଦିନରେ ମଧ୍ୟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡ୍ରାଇଭର ଭାଇମାନେ ଯେ କେବଳ ଗାଡ଼ି ଚଲାନ୍ତି ତାହା ନୁହେଁ, ନିଜ ରକ୍ତ ଦେଇ ଅମୂଲ୍ୟ ଜୀବନ ବଞ୍ଚାଇବାରେ ସେମାନେ ମଧ୍ୟ ବଦ୍ଧପରିକର। ଆଗାମୀ ଦିନରେ ମଧ୍ୟ ରକ୍ତଦାନ ଶିବିର ଭଳି ମହତ୍ତ୍ୱ କାର୍ଯ୍ୟ ଜାରି ରହିବ ବୋଲି ସଂଘ କହିଛି। ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଓଡ଼ିଶା ରକ୍ତଦାତା ସଂଘକୁ ନିଷ୍ଠା ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ଡ୍ରାଇଭର ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଟଲି, ବରଗଡ଼ ଜିଲ୍ଲା ସଭାପତି ନୀଲାମ୍ବର ସାହା, ଭେଡେନ ବ୍ଲକ ସଭାପତି ଅଶୋକ କର୍ମୀଙ୍କ ସହ ଭେଡେନ ବ୍ଲକର କର୍ମକର୍ତ୍ତା ଓ ନିଷ୍ଠା ପରିବାର ଉପଦେଷ୍ଟା ଉମେଶ ପ୍ରଧାନ, ଜୟନ୍ତ ପ୍ରଧାନ, ଜସକେତନ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ରକ୍ତଦାନ ଭଳି ଶ୍ରେଷ୍ଠ ଦାନ କରିଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କ ସହ ସମସ୍ତ ରକ୍ତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣଙ୍କର ନାଁଟା?
ମୋର୍ ନାଁ ବିକାଶ ବିଶି, ସୈତରା ଜିପି ଆଡମିନ୍। ଆଉ ଆମର ଓଡିଶା ଡ୍ରାଇଭର ମହାସଂଘ ଲାଗି ଆମେ ସବୁ ତାମାନେ ତିଆର ଅଛୁ, ସବୁ ସାହାଯ୍ୟ କରବାର୍ ଲାଗି।
ଆଜି ରକ୍ତଦାନ ହେଇଛି, କାଣା କହିବେ ବାବୁ?
ଆଜି ଦେଖୁନ୍, ଏଇଟା ମହୁଲପାଲି ମାର୍କେଟ ୟାର୍ଡରେ ଗୋଟେ ରକ୍ତଦାନ ଶିବିର ହେଇଛି, ଯେନ୍ଟାକି ଆମର ନିଷ୍ଠା ପରିବାର ଆରୁ ଆମର ଓଡିଶା ଡ୍ରାଇଭର ମହାସଂଘର ମିଳିତ ଆନୁକୂଲ୍ୟରେ। ଆଉ ସବୁ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ରକ୍ତ ଦେବାର୍ ଲାଗି ତାମାନେ ରାଜି ହଉଛନ୍ ଆର୍ ବହୁତ ଖୁସି ବି ହଉଛନ୍। ମୁଇଁ ବି ବର୍ତ୍ତମାନ ରକ୍ତ ଦେଇକିରି ବହୁତ ଖୁସି ଅଛେଁ। ଆରୁ ଦେଖୁନ୍, ଖାଲି ଡ୍ରାଇଭର ଜଣେ ଖାଲି ଗାଡ଼ି ଚଲାବା ବୋଲି ତାର ମାନେ ନୁହେଁ, ସେ ମାନେ ସବୁ ଜାଗାରେ ସାହାଯ୍ୟ କରବାର୍ ଲାଗି ସେ ତାମାନେ ଆଗଭର ଅଛେ। ଆର୍ ଭାଇମାନେ ଦେଖୁନ୍, ସବୁ ଭାଇମାନେ ବହୁତ ଖୁସି ଅଛନ୍ ଆଜି ତାମାନେ ରକ୍ତଦାନ କରିକିରି, ଆର୍ ମୁଇଁ ବି ବହୁତ ଖୁସି ଅଛେଁ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।